ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରାକୃତିକ ଓ କୃତ୍ରିମ ଚିକିତ୍ସା ଭାବେ ଦତହରି ଦାଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବ୍ରହ୍ମପୁରରେ ଜଣେ ସଫଳ ଚିକିତ୍ସକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି ଚିକିତ୍ସକ ଦତହରି ଦାଶ। ସେ ଜଣେ ପ୍ରାକୃତିକ ଓ କୃତ୍ରିମ ଚିକିତ୍ସକ। ପୁରୀ, ଜଗତସିଂହପୁର, ନୟାଗଡ଼, ଆଠଗଡ଼ ଓ କେନ୍ଦ୍ରାପଡ଼ାରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ରୋଗୀମାନେ ମଧ୍ୟ ଘରୋଇ ଚିକିତ୍ସା ମାଧ୍ୟମରେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିଛନ୍ତି। ଦତହରି ଦାଶ କୁହନ୍ତି, ମଣିଷର ସେବା ମାଧବର ସେବା। ମୁଁ ପଢ଼ୁଥିବା ସମୟରେ ମୋର ଇଚ୍ଛା ଥିଲା ମୁଁ ସମାଜରେ କିଛି ସେବା କରିବି। ଯେଉଁ ଗରିବ ଲୋକମାନେ ପଇସା ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି, ମେଡ଼ିକାଲର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ମୁଁ ବିନା ପାରିଶ୍ରମିକ ମୂଲ୍ୟରେ ମୁଁ ହିଁ ସେମାନଙ୍କର ସେବା କରିବି। ସମ୍ପୂର୍ଣ୍ଣ ରୂପେ ରୋଗୀମାନଙ୍କୁ ଆରୋଗ୍ୟ କରିବି। ଏହା ହିଁ ମୋର ମାଧବ ସେବା ବୋଲି ମୁଁ ଆପଣେଇ ନେଇଛି। ସେବା ହିଁ ମୋର କର୍ତ୍ତବ୍ୟ। ଲୋକମାନେ ଦତ୍ତହରିଙ୍କୁ ଭଗବାନଙ୍କ ଦୂତ ବୋଲି କହୁଛନ୍ତି।
ଆପଣଙ୍କ ପରିଚୟ ଦେବେ, ନାଁ କହିବେ?
ମୋ ନାଁ ହେଉଛି ପ୍ରମୋଦ କୁମାର ରାଉତ। ଘର ହେଉଛି ନୂଆଗଡ଼, ଥାନା ହେଉଛି ଆଠଗଡ଼, ଜିଲ୍ଲା ହେଉଛି କଟକ।
ଜିଲ୍ଲା କଟକ। ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା? କେତେ ଦିନ ହେବ ହେଇଥିଲା? ଆପଣ ଆମ ଟ୍ରିଟମେଣ୍ଟରେ ରହିଥିଲେ, କ'ଣ ହେଇଥିଲା କହିଲେ? କ'ଣ ହେଉଥିଲା ଆପଣଙ୍କର?
ମୋର ବେକଟା ଦରଜ ହେଉଥିଲା।
ଆଜ୍ଞା, ଟିକେ ଲାଉଡ଼ଲି କୁହନ୍ତୁ, ଜୋରରେ କୁହନ୍ତୁ।
ବେକ ଦରଜ ହେଉଥିଲା। 4-6 ମାସ ହେଲା ଏମିତି ଦରଜ, ବେକ ହଲେଇ ହୁଏନି।
ବେକ
ହଲେଇ ହୁଏ ନାହିଁ। ଦରଜ ହେଇଯାଏ। ତାପରେ ଆପଣଙ୍କୁ ଆପଣ ଟ୍ରିଟମେଣ୍ଟ କଲେ। ଆଉ 2-3 ଦିନ ଭିତରେ ମୋର ପୁରା କ୍ଲିଅର, ସମ୍ପୂର୍ଣ୍ଣ ଭଲ ହେଇଗଲା ଆଉ।
ଆଚ୍ଛା, ଆପଣ ଆମ ଟ୍ରିଟମେଣ୍ଟରେ କେତେ ଦିନ ରହିଲେ?
3 ଦିନ ଖଣ୍ଡେ ହେବ ଆଉ।
3 ଦିନ। 3 ଦିନ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଛି?
ସମ୍ପୂର୍ଣ୍ଣ କ୍ଲିଅର ହେଇଯାଇଛି।
ଏବେ କେତେ ଦିନ ହେବ ଆମେ ଟ୍ରିଟମେଣ୍ଟ ଛାଡ଼ିଲୁଣୁ ଆପଣଙ୍କୁ? ଆପଣଙ୍କୁ ଆଉ କିଛି ଜଣାପଡ଼ୁଛି?
କିଛି ଜଣାପଡ଼ୁନି।
ହଁ।
ପୁରା କ୍ଲିଅର।
ସମ୍ପୂର୍ଣ୍ଣ ସୁସ୍ଥ? ବେକ ଭାଙ୍ଗି ପାରୁଛନ୍ତି?
ସବୁ କ୍ଲିଅର।
ଏବେ ଟିକେ ବେକ ବୁଲେଇକି ଦେଖେଇଲେ ଆମକୁ।
ହଁ, ଏମିତି ପୁରା କ୍ଲିଅର ସବୁ ଜଣାପଡ଼ୁଛି।
କିଛି ଜଣାପଡ଼ୁନି ତ? ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କହିବେ?
ନାରାୟଣ ପ୍ରସାଦ ବିଶ୍ୱାଳ।
ନାରାୟଣ ଘର?
ପ୍ରସାଦ ବିଶ୍ୱାଳ। ବେଲପାଳ।
ବେଲପାଳ, ଥାନା?
ରାଜନଗର।
ଜିଲ୍ଲା ଆପଣଙ୍କର?
କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ କ'ଣ ହେଇଥିଲା? କେତେ ବର୍ଷ ହେବ ହେଇଥିଲା?
10 ବର୍ଷ ହେଲାଣି। ଝାଡ଼ା ବାଟରେ ଗୋଟେ ବରକୋଳି ଭଳିଆ ଗୋଟେ ହେଇଥିଲା।
କ'ଣ ହେଇଥିଲା? ମଳକଣ୍ଟକ ହେଇଥିଲା?
ହଁ, ମଳକଣ୍ଟକ।
ଆଚ୍ଛା। ପାଇଲ୍ସ ହେଇଥିଲା, ହଁ। ଆଚ୍ଛା, ଆପଣ ବହୁତ ଟ୍ରିଟମେଣ୍ଟ ବି ହେଇଥିଲେ?
ହଁ।
ଆଚ୍ଛା, କିନ୍ତୁ ଭଲ ହେଇନଥିଲା?
ନା।
କିନ୍ତୁ ଆମ ଟ୍ରିଟମେଣ୍ଟ କେତେ ଦିନ ଧରି ଆପଣ ହେଇଛନ୍ତି?
3 ମାସ।
3 ମାସ।
ହଁ।
3 ମାସରେ ଆପଣଙ୍କୁ ଏବେ କ'ଣ ଜଣାପଡ଼ିଛି?
ଏକଦମ ପୁରା ଭଲ ହେଇଯାଇଛି। ରକ୍ତ ପଡ଼ୁଥିଲା ମୋର।
10 ବର୍ଷ ଧରି ରକ୍ତ ପଡ଼ୁଥିଲା?
ହଁ।
ଆଚ୍ଛା, ଏବେ ଆପଣ?
ଏକଦମ ସୁସ୍ଥ।
ସମ୍ପୂର୍ଣ୍ଣ ସୁସ୍ଥ?
ହଁ।
ଯେଉଁ ପାଇଲ୍ସ ହେଇଥିଲା, ମଳକଣ୍ଟକ ହେଇଥିଲା?
ସେ ବରକୋଳି ଭଳିଆ ସେ ନାହିଁ।
ଟୋଟାଲ କଟି ପଳେଇଛି, ପୁରା ଭଲ ହେଇଯାଇଛି?
ହଁ।
ଝାଡ଼ା ପୁରା ପରିଷ୍କାର ହେଉଛି?
ହଁ।
ଭୋକ ପୁରା ହେଉଛି?
ହଁ।
ବଳ ଆପଣଙ୍କୁ ବଳୁଆ ବଳୁଆ ଲାଗୁଛି? ଏନର୍ଜି ଲାଗୁଛି?
ହଁ।
ହୁଁ। ଆଚ୍ଛା, ଆପଣ ଆମକୁ କ'ଣ ଜଣେଇବେ?
ଆମେ ଧନ୍ୟବାଦ। ଆପଣଙ୍କ ଟ୍ରିଟମେଣ୍ଟରେ ମୁଁ ଭଲ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ମାଳତୀ ସାହୁ।
କ'ଣ ହେଇଥିଲା ଆପଣଙ୍କ ରୋଗ?
ଏଇ ଗୋଡ଼ ହାତ, ଆଣ୍ଠୁ, ଅଣ୍ଟା ଆଉ ସେଇଠି ଭଲ ହେଲାନି। କଟକ ଯାଇଥିଲି, ପାଟକୁରା ଯାଇଥିଲି, ସେଇଠି ଗର୍ଦପୁର ସାର୍ ଭଲ କରିଛନ୍ତି ଆଉ।
ଗର୍ଦପୁର ସାର୍ ଭଲ କରିଛନ୍ତି। ଏବେ ଆପଣ କ'ଣ ଚଲାବୁଲା କରିପାରୁଛନ୍ତି?
ହଁ।
ଆଗରୁ ଆପଣ ଚଲାବୁଲା କରିପାରୁନଥିଲେ, ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଆଚ୍ଛା, ଡାକ୍ତର ଏ ଯେଉଁ ଡାକ୍ତର ଆପଣଙ୍କୁ ଭଲ କଲେ, କିଛି ପଇସା ପତ୍ର ନେଇଛନ୍ତି କି? ନେଇନାହାନ୍ତି। ଆଚ୍ଛା, କ'ଣ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ନା ନାହିଁ?
ହଁ, ଧନ୍ୟବାଦ ଦେବି।
କ'ଣ ଆଶୀର୍ବାଦ କରୁଛନ୍ତି ଆପଣ?
ମତେ ଭଲ କରିଦେଲେ, ସେ ଭଲ ରହିବ ଆଉ କ'ଣ।
ଦାମୋଦର ଶତପଥୀ, କଳାଦା ଗ୍ରାମ ପଞ୍ଚାୟତରୁ।
କ'ଣ ଆପଣଙ୍କର ମାଆଙ୍କର ହେଇଥିଲା?
ମାଆଙ୍କୁ ପାରାଲିସିସ୍ ଆଟାକ୍ କରିଥିଲା।
କେତେ ବର୍ଷ ହେଲା?
5-6 ବର୍ଷ ହେଇଗଲାଣି।
କେମିତି କ'ଣ ସେ ଭଲ ହେଲେ?
ଆମେ ଏଇ ବହୁତ ନିରାଶା ହେଇଯାଇଥିଲୁ। ଦତ୍ତହରି ସାର୍ଙ୍କ ନମ୍ବର ଆମକୁ ଜଣେଇଦେଲେ। ତାଙ୍କରି ନମ୍ବର ପାଇ ସାର୍ଙ୍କ ପାଖକୁ ଫୋନ୍ କଲୁ। ସାର୍ ଆସିଲେ। ସାର୍ ଆସିକି ସାର୍ କହିଲେ, ନିହାତି 20-21 ଦିନ ମା ଭଲ ହେବାକୁ ଟିକେ। ତ ଯାହା ହଉ, ତାଙ୍କର ପ୍ରାକୃତିକ ଚିକିତ୍ସା ସେ କରିକିରି ମା 21 ଦିନରେ ଉଠିକି ଚଲାବୁଲା ସବୁ କଲେ ଆଉ।
ଏବେ ଆପଣଙ୍କ ମା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ଏବେ ମା ସମ୍ପୂର୍ଣ୍ଣ ସୁସ୍ଥ, ନିଜେ ଚଲାବୁଲା, ନିଜ କାମ ନିଜେ ସବୁ କରିବା।
କ'ଣ ଏବେ ସେ ଡାକ୍ତରଙ୍କୁ ଆପଣ ଶୁଭେଚ୍ଛା ଜଣାଉଛନ୍ତି?
ମୁଁ ସାର୍ଙ୍କୁ ତ ଯେତେ ଧନ୍ୟବାଦ ଶୁଭେଚ୍ଛା ଜଣେଇଲେ କମ୍ ପଡ଼ିବ ଆମ ପାଖରେ। ଯାହା ହଉ, ଏତିକି ଠାକୁରଙ୍କୁ ଡାକିବି, ଠାକୁର ସାର୍ଙ୍କୁ ବହୁତ ଭଲରେ ରଖନ୍ତୁ।
କ'ଣ କହିବେ, ଆପଣ କୋଉ ରୋଗରେ ପୀଡ଼ିତ ଥିଲେ?
ଅଣ୍ଟା ଶିରା ଦବୁଥିଲା, ଔଷଧ ଖାଇ ଭଲ ହେଲାନି।
କେତେ ବର୍ଷ ହେଲା?
ବର୍ଷେ 2 ବର୍ଷ ଖଣ୍ଡେ ହେବ। ଆଉ ହରିବାବୁଙ୍କ ଆୟୁର୍ବେଦିକ ଚିକିତ୍ସାରେ ଭଲ ହେଇଯାଇଛି।
ସେ କେମିତି କ'ଣ ହରିବାବୁ ଆପଣଙ୍କୁ ଚିକିତ୍ସା କଲେ? ଆପଣ କ୍ଲିନିକ୍ ଯାଇଥାନ୍ତେ ନା ହରିବାବୁଙ୍କୁ ଆପଣଙ୍କ ଘରେ ଆସି ଚିକିତ୍ସା କରନ୍ତି?
ଆମ ଘରେ ଆସି, ଆମ ଭଣଜା ନେଇ ଆସିଥିଲେ।
ଏବେ ଆପଣ କ'ଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି।
ମୋ ନାଁ ଦତ୍ତହରି ଦାଶ।
ଘର ଗର୍ଦ୍ଦପୁର, ବ୍ରହ୍ମପୁର ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ 60 ବର୍ଷୀୟ ମହିଳାଙ୍କୁ ଯେଉଁଭଳି ଭାବରେ ଆରୋଗ୍ୟ କରିଦେଉଛନ୍ତି, ସେ ମା ମଧ୍ୟ କହୁଥିଲେ ଦୀର୍ଘ ଦିନ ଧରି ସେ ପାରାଲିସିସ୍ରେ ପୀଡ଼ିତ ଥିଲେ, ଆଜି ସେ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ହୋଇଛନ୍ତି। ଏ ନେଇ ଆପଣ କ'ଣ କହିବେ?
ପ୍ରଥମେ ତ ସାର୍ ଦେଖନ୍ତୁ, ମୁଁ ଆସିଲି, ଯେତେବେଳେ ମୁଁ ଗାଁ ପଟକୁ ଆସିଲି, ମୁଁ ପ୍ରଥମେ ଭୁବନେଶ୍ୱର ଆଉ ପୁରୀରେ କାମ କରୁଥିଲି, ପେସେଣ୍ଟ ଦେଖୁଥିଲି। ଡକ୍ଟର ମହେଶ୍ୱର ଦାସ ମୋର ଗୁରୁ, ପୁରୀ ବାଲିଘାଟ ବଜାର ଗୋପବନ୍ଧୁ ମେଡ଼ିକାଲ କଲେଜର ପ୍ରଫେସର। ସାର୍ଙ୍କ କ୍ଲିନିକ୍ରେ ମୁଁ କାମ କରୁଥିଲି। ଆଉ ମୁଁ ପ୍ରାକୃତିକ ଚିକିତ୍ସାରେ ପିଜି କରିଛି, ସ୍ନାତକୋତ୍ତର ଯୋଗ ବିଜ୍ଞାନ ଓ ପ୍ରାକୃତିକ ଚିକିତ୍ସା, ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ପାସ୍ ଆଉଟ୍। ମାଇଣ୍ଡରେ ଯେତେବେଳେ ମୋର ପଢ଼ା ସରିଲା, ମନରେ ମୁଁ ଗୋଟେ ଜିନିଷ ଧରିଲି, ବାରମ୍ବାର ଭାବିଲି ଯେ ମୁଁ କ'ଣ କରିବି, ଗୋଟେ ଜାଗାରେ କେଉଁଠି କ୍ଲିନିକ୍ କରି ବସିବି ନା ସାର୍ଙ୍କ ପାଖରେ ଆଉ କିଛି ଦିନ ରହିବି, ନା ଯେଉଁମାନେ ପ୍ରକୃତ ଗ୍ରାମାଞ୍ଚଳରେ ବହୁତ ଗରିବ ଲୋକ, ଯାହାଙ୍କ ପାଖରେ ପଇସା ନାହିଁ, ହସ୍ପିଟାଲ ଯିବା ପାଇଁ ସୁବିଧା ନାହିଁ, ଗାଡ଼ି ଖଣ୍ଡେ ନାହିଁ, କୌଣସି ପ୍ରକାର ଆର୍ଥିକ ସମ୍ବଳ ନାହିଁ, ସେମାନେ ରୋଗରେ ପୀଡ଼ିତ, ତେଣୁ ସେମାନଙ୍କ ପାଖରେ ଯଦି ମୁଁ ପହଞ୍ଚି ଚିକିତ୍ସା ବିଜ୍ଞାନକୁ, ଯୋଗ ବିଜ୍ଞାନ ଓ ପ୍ରାକୃତିକ ଚିକିତ୍ସା ଏବଂ ଆୟୁର୍ବେଦର ପଞ୍ଚକର୍ମ, ଯାହା ମୋର ପାଠ ସବଜେକ୍ଟ ଅଛି, ସେଇ ପାଠ ମାଧ୍ୟମରେ ଯଦି ମୁଁ ଚିକିତ୍ସା କରେ, ତା ନିଶ୍ଚିତ ଲାଭଦାୟକ ହେବ ଆଉ ବହୁତ ମୋତେ ବ୍ଲେସିଂ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବା ସହିତ ରୋଗୀମାନଙ୍କର ଆଶୀର୍ବାଦ ମିଳିବ। ଆମର ବାପା କୁହନ୍ତି, ବାବାରେ ଗୋଟିଏ ପଦ ମନେ ରଖିବ, ମାନବ ସେବା ହିଁ ମାଧବ ସେବା, ଆଉ ଦ୍ୱିତୀୟ ନାସ୍ତି, ଆଉ କିଛି ମୁଁ ଜାଣିନି। ତେଣୁ ଭଗବାନ ସକଳ ଘଟରେ ଅଛନ୍ତି, କାହାକୁ ଆମର ଘୃଣା ଚକ୍ଷୁରେ ଦେଖିବାର ନାହିଁ। ସମସ୍ତେ ଆପଣାର, ସମସ୍ତଙ୍କର ମନକୁ ନେଇ ଆମେ ଚିକିତ୍ସା କରୁ। ପ୍ରଥମତଃ ଫାଷ୍ଟ ପଏଣ୍ଟ ମୁଁ କହିବି, ମୁଁ ମନକୁ ଦେଖେ ପ୍ରଥମେ ପେସେଣ୍ଟ କ'ଣ ଚାହୁଁଛି। ତା ମନ ଯଦି ଠିକ୍ ହେଇଗଲା, ରୋଗ ନିଶ୍ଚିତ ଠିକ୍ ହେଇଯିବ। ଏମିତି କୌଣସି ଡିଜିଜ୍ ନାହିଁ ଆଜ୍ଞା ଠିକ୍ ହେବନି। ପ୍ରାକୃତିକ ଚିକିତ୍ସା, ଯୋଗ ବିଜ୍ଞାନ ଏବଂ ଆୟୁର୍ବେଦରେ 10,000 ବର୍ଷ ତଳକୁ ଆପଣ ଯାଆନ୍ତୁ, ସମ୍ପୂର୍ଣ୍ଣ ଯେକୌଣସି ପ୍ରକାରର ରୋଗ ହେଉଥିଲା, ଋଷିମୁନିମାନେ କେଉଁ ଭଳି ଚିକିତ୍ସା କରୁଥିଲେ? ନାଡ଼ି ଧରି ଦେଉଥିଲେ, କହୁଥିଲେ ଯେ ଏଇ ରୋଗ ୟାକୁ ହେଇଛି, ଆର ପଥି ଏୟା, ଆର ଡାଇଗ୍ନୋସିସ୍ ଏୟା, ଯାହା ଆମର ଜେନେରାଲ ମେଡ଼ିସିନ ବର୍ତ୍ତମାନ କହୁଛି। ତେଣୁ ତାହା 10,000 ବର୍ଷ ପୂର୍ବରୁ ଆଜ୍ଞା ଥିଲା।
ଏ ଚିକିତ୍ସା ପାଇଁ ଆପଣଙ୍କର ଫିସ୍ କେତେ ଅଛି?
ଫିସ୍ ସେମିତି ଆଜ୍ଞା ମୁଁ କିଛି ଫିସ୍ ଡିମାଣ୍ଡ କରେ ନାହିଁ। ଯିଏ ଯାହା ଦିଏ ମୁଁ ତାହା ନିଏ, କୌଣସିଥିରେ ମୁଁ ଡିମାଣ୍ଡ କରେନି। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ରୁହେ, ପେସେଣ୍ଟ କିଭଳି ସୁସ୍ଥ ହେବ ମୋ ବଳରେ।
କ'ଣ ଆପଣ ଘରୋଇ ସେବା ଦେଉଛନ୍ତି ନା କ୍ଲିନିକରେ କରୁଛନ୍ତି?
ମୋ ଚିକିତ୍ସା। ନାଇଁ, ପ୍ରଥମତଃ ମୁଁ ଏବେ ଏପର୍ଯ୍ୟନ୍ତ କ୍ଲିନିକ୍ କରିପାରି ନାହିଁ, କୌଣସି ପ୍ରକାର ମୋତେ ଆର୍ଥିକ ସହାୟ ମିଳିନି ଗଭର୍ଣ୍ଣମେଣ୍ଟରୁ। ତେଣୁ ସାର୍ ମୁଁ ବହୁତ ଇଏରେ ଅଛି। ତେଣୁ ମୁଁ ଚେଷ୍ଟା ମାଇଣ୍ଡରେ ସମ୍ପୂର୍ଣ୍ଣ ରଖିଛି, ମୁଁ ପ୍ରଥମେ ହୋମ୍ ସର୍ଭିସ୍ ଦେବି, ରୋଗୀମାନଙ୍କ ଘରେ ଯାଇ ପହଞ୍ଚିବି ଯେତେ ଦୂର ସମ୍ଭବ, କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ ଆମ ସର୍କଲ୍ ଭିତରେ ଯେତେ ଦୂର ସମ୍ଭବ। କାହିଁକିନା ମୁଁ ଜଣେ ମଣିଷ, ମୋ ପାଖରେ ଗୋଟେ ପିଲା ଅଛି। ତେଣୁ ମୁଁ ଯାଏ ରୋଗୀମାନଙ୍କୁ ଦେଖିବି, ତାଙ୍କୁ ମୋ ଚିକିତ୍ସା ବଳରେ ଯାହା ମୁଁ କରିପାରିବି ଚିକିତ୍ସା କରିବି।
କେତେ ରୋଗୀମାନେ ଆପଣଙ୍କର ପ୍ରାୟ ଉପକୃତ ହେଲେଣି?
ଆରାଉଣ୍ଡ ମୋ ଲାଇଫ୍ରେ ମୁଁ 9 ବର୍ଷ ହେବ ଟ୍ରିଟମେଣ୍ଟ ଇଏକୁ ବାହାରିଛି ଫିଲ୍ଡ ଉପରକୁ ସାର୍ ଦେଖନ୍ତୁ। ତେଣୁ ଆରାଉଣ୍ଡ 2000 ଖଣ୍ଡେ ପାରାଲିସିସ୍ ଟଚ୍।
କୋଉ କୋଉ ଅଞ୍ଚଳରେ ଆପଣଙ୍କ ରୋଗୀମାନେ ସବୁ ଭଲ ହେଇଛନ୍ତି?
ସାର୍, ଏ କଟକରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କର ଜଗତସିଂହପୁରରେ ଅଛନ୍ତି, କୁଜଙ୍ଗରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, କେନ୍ଦ୍ରାପଡ଼ାର ମଦନପୁର, ରାଜନଗର, ବେଲପାଳ।
ଆଗକୁ ଏ ପ୍ରୟାସଟା ଜାରି ରହିବ ଆପଣଙ୍କର?
ନିଶ୍ଚିତ ସାର୍ ରହିବ। ମୋତେ ଯଦି ଯେଉଁମାନେ ପ୍ରକୃତ ଦୁଃଖରେ ଅଛନ୍ତି, ପ୍ରକୃତ ଯନ୍ତ୍ରଣାରେ ଅଛନ୍ତି, ସେମାନେ ନିରାଶ ହେବାର ଆବଶ୍ୟକ ନାହିଁ, ମୋତେ କଲ୍ କରନ୍ତୁ।
ଏମିତି ଗାଁ ଗହଳିରେ ଅନେକ ରୋଗୀ ଅଛନ୍ତି ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ଚିକିତ୍ସା ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ମୁଁ ସମ୍ପୂର୍ଣ୍ଣ ମନରେ ସ୍ଥିର କରିଛି, ସେମାନଙ୍କ ପାଖରେ ପହଞ୍ଚିବି ଆଉ ସେମାନଙ୍କୁ ମୁଁ ଚିକିତ୍ସା ଦେବି।
ପାରାଲିସିସ୍ କେତେ ବର୍ଷ ହେଲା ହେଇଥିଲା?
4-5 ବର୍ଷ ହେଲାଣି।
ଏବେ ଭଲ ହେଇଗଲେଣି?
ଭଲ ହେଲାଣି। ବାଁ ହାତଟା ଏଇଠି ଖୁଆ ଟିକେ ଦରଜ, ବେକ ଟିକେ ଦରଜ।
ଟିକେ ଟିକେ ଦରଜ ରହୁଛି।
ଦି କଙ୍କାଳ ଦରଜ।
ଏବେ ଚଲାବୁଲା କରିପାରୁଛନ୍ତି ତ?
ଚଲାବୁଲା ସେଇ ଝାଡ଼ା ଫାଡ଼ା ଯାଉଛି।
କିଏ ଆପଣଙ୍କୁ ଭଲ କଲା?
ଦଶହରି।
ଦତ୍ତହରି।